ଉଦଳା ବନ ବିଭାଗ ଦ୍ୱାରା ଅଚାନକ ଚଢ଼ାଉରେ ଶିକାରୀ ସହ ମାଂସ, ବନ୍ଧୁକ, ଧନୁ ତୀର ଜବତ ବେଳେ ଶିକାରୀଙ୍କ ଦ୍ୱାରା କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ି କଲେ ଭଙ୍ଗାରୁଜା। ଉଦଳା ବନ ବିଭାଗର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶକ୍ରମେ ଉଦଳା ବନଖଣ୍ଡର କର୍ମଚାରୀ ଅନନ୍ତ ଚରଣ ରାଉତ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ କୁମାର ମହନ୍ତ, ପପୁ ମହାକୁଡ଼, ଯାଦୁନାଥ ସିଂ, ବୁଧେଶ୍ୱର ମହନ୍ତ, ଗୌତମ ନାୟକ, ସୌମ୍ୟ ସୁଚରିତା ମହାପାତ୍ର, ରେଞ୍ଜର ଅରୁଣ କୁମାର ବେହେରା ଉଦଳା ବ୍ଲକର ନୂଆଗାଁ ପଞ୍ଚାୟତ ଜାମୁଡିହା ନିକଟସ୍ଥ ଜଙ୍ଗଲରୁ ଶିକାର କରି ଫେରିବା ରାସ୍ତାରେ ଦୁଇ ଶିକାରୀଙ୍କୁ ଗିରଫ କରିବା ସମୟରେ ଗ୍ରାମର କିଛି ମହିଳା ଏବଂ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଶିକାରୀମାନଙ୍କୁ ବନ ବିଭାଗ କର୍ମଚାରୀଙ୍କ କବଳରୁ ଛଡ଼ାଇ ନେବା ସହ ବନ ବିଭାଗଙ୍କ ବୋଲେରୋ ଗାଡ଼ିକୁ ଆକ୍ରମଣ କରି କାଚ ଭାଙ୍ଗିବା ସହ କର୍ମଚାରୀମାନଙ୍କର ପିନ୍ଧିଥିବା ପୋଷାକକୁ ଚିରି ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଶିକାରୀମାନେ ବ୍ୟବହାର କରୁଥିବା ଗୋଟିଏ ବନ୍ଧୁକ, ବାରୁଦ, ଧନୁତୀର, ଅଫୁଟା ଗୁଳି ଏବଂ ଆନୁମାନିକ 10 କେଜି ସମ୍ବର ମାଂସ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ସୂଚନା ମୁତାବକ, ଘଟଣାରେ ବିଭାଗୀୟ କାର୍ଯ୍ୟରତ ଚାରି କର୍ମଚାରୀ ଆହତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଉଦଳା ଥାନାରେ କୌଣସି ଏଫଆଇଆର୍ ଦାୟର କରାଯାଇନଥିବା ବେଳେ ସମ୍ପର୍କରେ ବିଭାଗୀୟ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।